ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ଭୟଙ୍କର ଏପିସୋଡକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡକାଷ୍ଟ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଏପରି ଆଗକୁ ଆଣୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ଗୋଟିଏ କମେଣ୍ଟ କରିବେ। ମନ୍ଦାରମାଳିନୀ ସହର ଭୁବନେଶ୍ୱର ଏବେ ସ୍ମାର୍ଟ ସିଟିର ମାନ୍ୟତା ମଧ୍ୟ ପାଇସାରିଲାଣି। ଏହି ସହରରେ ଗଢ଼ି ଉଠିଛି ଅନେକ ସ୍କୁଲ, କଲେଜ ଓ ଇନଷ୍ଟିଚ୍ୟୁଟ୍। ସେମିତି ଏକ କଲେଜ ଶାରଦା ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥାନ୍ତି 6 ଜଣ ସାଙ୍ଗ, ମାନେ ରାଜେଶ, ପ୍ରୀତି, ଆକାଶ, ସରିତା, ବିବେକ, ବିନିତା। ରାଜେଶ ଓ ପ୍ରୀତି ଲଭ୍ କପିଲ୍, ଆକାଶ ଓ ସରିତା ମଧ୍ୟ ଲଭ୍ କପିଲ୍, ବିବେକ ଓ ବିନିତା ଦୁହେଁ ବେଷ୍ଟ ଫ୍ରେଣ୍ଡ। ସେଦିନ ଥାଏ ଡିସେମ୍ବର 30, 2016 ମସିହା। ପୁରା ଭୁବନେଶ୍ୱର ନ୍ୟୁ ଇୟର ପାଇଁ ଚଳଚଞ୍ଚଳ ହୋଇ ଉଠୁଥାଏ। ସେଇ 6 ଜଣ ସାଙ୍ଗ ମାନେ ବିବେକ, ଆକାଶ, ସରିତା, ପ୍ରୀତି, ରାଜେଶ, ବିନିତା ବସି କଥା ହେଲେ। ଆସନ୍ତାକାଲି ଡିସେମ୍ବର 31 ତାରିଖ, ସେଦିନ ସେମାନେ ଠିକ୍ 3ଟାରେ ଘରୁ ବାହାରିବେ ଏବଂ ରାତି 12ଟାରେ ପହଞ୍ଚିଯିବେ ତାଙ୍କର ନ୍ୟୁ ଇୟର ପାର୍ଟି ସେଲିବ୍ରେଟ୍ ଜାଗା କନ୍ଧମାଳରେ। ସେଠାରେ ନ୍ୟୁ ଇୟର ପାର୍ଟି ସେଲିବ୍ରେଟ୍ କରି ସକାଳୁ ପୁରା କନ୍ଧମାଳ ଜିଲ୍ଲା ବୁଲି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ସେଦିନ ସେମାନେ ନିଜ ନିଜ ରୁମ୍ରେ ଶୋଇପଡ଼ିଲେ। ତା ପରଦିନ ସେମାନେ ସବୁ ଜିନିଷ କିଣି ଗାଡ଼ିରେ ରଖିଲେ। ସେମାନେ ଭୁବନେଶ୍ୱରରୁ ଠିକ୍ 3ଟାରେ ବାହାରି ପଡ଼ିଲେ। ବାଟରେ ଗଲାବେଳେ କିଛି ବିୟର ବୋତଲ କିଣି ଗାଡ଼ିରେ ରଖିଲେ। ଝିଅମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ କିଣି ଗାଡ଼ିରେ ରଖିଲେ। ରଖିସାରି ନିଜର ଗନ୍ତବ୍ୟ ପଥରେ ବାହାରି ପଡ଼ିଲେ। ଏମିତି କିଛି ବାଟ ଗଲା ପରେ ରାଜେଶ ଗାଡ଼ିକୁ ଖୁବ୍ ସ୍ପିଡ଼ରେ ଚଲାଇବାକୁ ଲାଗିଲା। ଗାଡ଼ି ଏମିତି ଖୁବ୍ ସ୍ପିଡ଼ରେ ଆଗକୁ ମାଡ଼ି ଚାଲିଥାଏ। ପାଖରେ ବସିଥାଏ ତାର ଗାର୍ଲଫ୍ରେଣ୍ଡ ପ୍ରୀତି। ଆଉ ସବୁ ସାଙ୍ଗ ପଛରେ ବସି ମଜାମସ୍ତି କରୁଥାନ୍ତି। ଏହି ଭିତରେ ଦିନ ଯାଇ ରାତି ହେବାକୁ ବସିଥାଏ। ସେମାନଙ୍କର ଗାଡ଼ି ମଧ୍ୟ ରୋଡ ଛାଡ଼ି ଜଙ୍ଗଲିଆ ରାସ୍ତାକୁ ଧରିସାରିଥାଏ। ରାସ୍ତାଟି ପୁରା ଶୂନଶାନ, ଖାଲି ଜଙ୍ଗଲୀ ପଶୁଙ୍କର ଚିତ୍କାର। ଏହି ସମୟରେ ରାଜେଶ ହଠାତ୍ ଜୋର ବ୍ରେକ୍ ମାରେ। ଗାଡ଼ିଟି ହଠାତ୍ ଶବ୍ଦ କରି ରହିଗଲା। ଏହା ଦେଖି ବିବେକ କହିଲା, "କ'ଣ ହେଲା?" ରାଜେଶ କୁହେ, "ମୋତେ ଲାଗିଲା ଯେମିତି କିଏ ଜଣେ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲା।" ସେତେବେଳେ ବିବେକ କହିଲା, "ଆରେ ରାଜେଶ, ତତେ ବୋଧେ ନିଶା ହୋଇଗଲାଣି। ସେମିତି କିଛି ନାହିଁ, ଜଲ୍ଦି ଗାଡ଼ି ଚଲା, ଆହୁରି ଅନେକ ବାଟ ରହିଲାଣି।" ରାଜେଶ କିଛି ସମୟ ପରେ ଗାଡ଼ି ପୁଣି ଆଗକୁ ଗଡ଼ାଇଲା। ଏହାର କିଛି ସମୟ ପରେ ରାଜେଶର କ'ଣ ହୁଏ କେଜାଣି, ଗାଡ଼ିକୁ ସମ୍ଭାଳି ନପାରି ଖୁବ୍ ଜୋରରେ ଗୋଟିଏ ଗଛ ଦେହରେ ପିଟିଦେଲା। ଏହା ଦେଖି ସମସ୍ତେ ଗାଡ଼ିରୁ ପାଟି କରି ଉଠିଲେ, "ଆରେ ରାଜେଶ, ଆରେ ରାଜେଶ, କ'ଣ ହେଲା?" ରାଜେଶ କହିଲା, "ମୋତେ ପୁଣି ସେଇ କଳା ଛାଇ ଦେଖାଗଲା। ସେ ମୋ ଗାଡ଼ି ଆଗକୁ ଚାଲି ଆସିଲା। ମୁଁ ଗାଡ଼ିକୁ ସମ୍ଭାଳି ନପାରି ଗଛରେ ପିଟିଦେଲି।" ଏହା ଶୁଣି ସରିତା କହିଲା, "ସତରେ ରାଜେଶ, ତତେ ନିଶା ହୋଇଗଲାଣି। ଏଇ ଜଙ୍ଗଲରେ ଆମ ଛଡ଼ା ଆଉ କେହି ନାହାନ୍ତି। ତୋ ଗାଡ଼ି ଆଗକୁ କ'ଣ ଭୂତ ଚାଲି ଆସିଲା ନା କ'ଣ?" ଏହା ଶୁଣି ସାରିବା ପରେ ରାଜେଶ ଭାବିଲା, କ'ଣ ସତରେ ମୋତେ ନିଶା ହୋଇଗଲାଣି? ସେ କିଛି ଜାଣିପାରୁନଥିଲା। ସେ ପୁଣି ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କଲା, କିନ୍ତୁ ଗାଡ଼ି ଷ୍ଟାର୍ଟ ହେବାର ନାଁ ଧରୁନଥିଲା। ଏହା ଦେଖି ସମସ୍ତେ ବ୍ୟସ୍ତ ହେବାକୁ ଲାଗିଲେ। ବିନିତା କହିଲା, "ରାଜେଶ, ଆମକୁ କେଉଁଠାରେ ଫସେଇଦେଲୁ କେଜାଣି?" ଏହା ଶୁଣିସାରି ରାଜେଶ ବିନିତାକୁ ଗାଳି କରିବାରେ ଲାଗିଲା। ସେମାନଙ୍କୁ ଏମିତି ଦେଖି ସମସ୍ତେ ବୁଝାଇବାକୁ ଲାଗିଲେ, ଯାହା ହବାର ଥିଲା ହେଲା, ଏବେ କ'ଣ କରିବା? ସେମାନେ ନିଜର ମୋବାଇଲ ଟର୍ଚ୍ଚ ମାରି ବାହାରକୁ ଆସି ଦେଖିଲେ, ଗାଡ଼ି ଆଗରୁ ଧୂଆଁ ବାହାରୁଥାଏ। ଏହା ଦେଖି ଆକାଶ କହିଲା, "ଏ ଗାଡ଼ି ଆଉ ଷ୍ଟାର୍ଟ ହେବନି, ଏବେ କ'ଣ କରିବା?" ଗାଡ଼ିର ଏପରି ଅବସ୍ଥା ଦେଖି ଝିଅମାନେ ବହୁତ ଡରିଗଲେ। ସେ ଯାହା ବି ହେଉ, ସମସ୍ତେ ସ୍ଥିର କଲେ ସେମାନେ ଏହି ଜଙ୍ଗଲରେ ପାର୍ଟି କରିବେ। ସେମାନେ ସେହି ଜଙ୍ଗଲ ଭିତରକୁ ଚାଲିବାକୁ ଲାଗିଲେ। ଏମିତି ସବୁ ସାଙ୍ଗ କିଛି ବାଟ ଗଲା ପରେ ଦେଖିଲେ କିଛି ଦୂରରେ ଗୋଟିଏ ଘର। ଏହା ଦେଖି ସମସ୍ତେ ସେଇ ଆଡ଼କୁ ଚାଲିବାକୁ ଲାଗିଲେ। ବିବେକ କହିଲା, "ଏ ଜଙ୍ଗଲ ମଧ୍ୟରେ ପୁଣି କିଏ ରହୁଛି? ନା, ସେଠାକୁ ଯିବାନି, ସେଠି କିଛି ତ ଗଡ଼ବଡ଼ ଅଛି।" କିନ୍ତୁ ରାଜେଶ କହିଲା, ଏଇଠାରେ ରହିଲେ ବାଘ କି ଭାଲୁ ଖାଇଦେବେ, ଭଲ ହେବ।
ଆମେ ସେଠାକୁ ଯିବା। କିଛି ସମୟ ବିବେକ ସ୍ଥିର ରହିବା ପରେ ଭାବିଲା, କହିଲା, ଠିକ୍ ଅଛି, ଚାଲ ଯିବା, ଦେଖିବା ସେଠାରେ କିଏ ରହୁଛି। ସମସ୍ତେ ଯାଇ ଦେଖନ୍ତି ତ ଘରଟି ଅଧା ଭଙ୍ଗା ହୋଇ ପଡ଼ିଛି, ଭିତରେ କେହି ନାହାନ୍ତି। ଏହା ଦେଖିସାରିବା ପରେ ସେମାନେ ସ୍ଥିର କଲେ ଘର ଭିତରକୁ ଯିବେ। ଯେତେବେଳେ ରାଜେଶ ଘରର ମୁଖ୍ୟ ଦ୍ୱାରଟିକୁ ପେଲିଦେଲା, ମୁଖ୍ୟ ଦ୍ୱାରଟି ବଡ଼ ଅଜବ ଶବ୍ଦ କରି ଖୋଲିଗଲା। ଏହି ଶବ୍ଦରେ ସମସ୍ତେ ଚମକି ଉଠିଲେ। ସମସ୍ତେ ସେଇ ଘରକୁ ଦେଖୁଥାନ୍ତି। ପଦାରୁ ଘରଟି ଯେପରି ଦେଖାଯାଉଥିଲା, ତାଠାରୁ ଭିତରେ ଆହୁରି ସୁନ୍ଦର ଥିଲା। ଏହା ଦେଖି ସମସ୍ତେ ଘରର ମଝିକୁ ଯାଇ ନିଜର ଜିନିଷପତ୍ର ରଖିଦେଲେ। ଏବେ ନିଜ ବ୍ୟାଗରୁ ସବୁ ଜିନିଷ କାଢ଼ି ରଖିଲେ। ଝିଅମାନେ କ୍ୟାଣ୍ଡେଲରେ ଘରଟି ଭିତରକୁ ସଜାଇଲେ। କିଛି ସମୟ ପରେ ଭିତରଟା ପୁରା ଆଲୋକରେ ଭରିଗଲା। ରାଜେଶ, ବିବେକ, ଆକାଶ ବିୟର ପିଇବାକୁ ଲାଗିଲେ। ଝିଅମାନେ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଇବାକୁ ଲାଗିଲେ। ସେମାନଙ୍କର ମଜାମସ୍ତିରେ ଖୁବ୍ ଜମି ଉଠିଲା। ରାଜେଶ କହିଲା, ସତରେ ସାଙ୍ଗ, ଏ ରାତିକୁ ମୁଁ ଜମା ବି ଭୁଲି ପାରିବିନି। ଯାହା ଭାବିଥିଲି ତାଠାରୁ ଅଧିକ ମଜା ଲାଗିଲା। ଏହି ସମୟରେ ପ୍ରୀତି କହିଲା, ଆରେ ଦେଖ, ରାତି 12ଟା ବାଜିଲାଣି। ସମସ୍ତେ ସମସ୍ତଙ୍କୁ ୱିଶ୍ କଲେ। ଜୋରେ ପାଟିରେ ହାପି ନ୍ୟୁ ଇୟର କହିଲେ। ସେମାନଙ୍କର କଥା ସାରା ଘରରେ ଇକୋ ହେଉଥାଏ। ଏହାପରେ ସମସ୍ତେ ସ୍ଥିର କଲେ କିଛି ସମୟ ବିଶ୍ରାମ ନେବେ, ତାପରେ ସକାଳୁ ବାହାରି ଯାଇ ଗୋଟିଏ ମେକାନିକ ଆଣି ଗାଡ଼ିକୁ ସଜାଡ଼ିବେ ଆଉ ଏଠାରୁ ବାହାରି ଯାଇ କନ୍ଧମାଳର ପୁରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଏହାପରେ ସେହି ଘରରେ ଥିବା ରୁମକୁ ସେମାନେ ଚାଲିଗଲେ। ରାଜେଶ ଓ ପ୍ରୀତିର ଗୋଟିଏ ରୁମ୍ ଏବଂ ବିନିତା, ସରିତା ଗୋଟିଏ ରୁମରେ ଶୋଇଲେ। ଆକାଶ ଓ ବିବେକ ଅନ୍ୟ ରୁମରେ ଶୋଇଲେ। ସେତେବେଳକୁ ରାତି ପ୍ରାୟ 1 ବାଜିଲାଣି। ଆକାଶ ହଠାତ୍ କାହାର ଡାକରେ ଉଠି ପଡ଼ିଲା। ସାଙ୍ଗେ ସାଙ୍ଗେ ଉଠି ଦେଖେ ତ ବିବେକ ଶୋଇ ଘୁଙ୍ଗୁଡ଼ି ମାରୁଛି। ସେ ତାକୁ ଉଠାଇ କୁହେ, ଆରେ ବିବେକ, ଦେଖିଲୁ, ବାହାରେ କାହାର ଡାକ ଶୁଭୁଛି। ଦୁଇ ଜଣ ସଙ୍ଗେ ସଙ୍ଗେ ପଦାକୁ ଆସନ୍ତି। ଦେଖନ୍ତି ତ ପ୍ରୀତି ଧଇଁ ସଇଁ ହୋଇ ଦୌଡ଼ି ଆସୁଛି। ଏହା ଦେଖି ଆକାଶ ପଚାରେ, ଆରେ ପ୍ରୀତି, ତୋର କ'ଣ ହେଲା? କ'ଣ ହୋଇଛି ପ୍ରୀତି? ପ୍ରୀତି ଭୟରେ କିଛି କହିପାରୁ ନଥାଏ। ପ୍ରଥମେ ଆକାଶ ପ୍ରୀତିକୁ ନେଇ ବେଡ୍ରେ ବସାଇଲା, ପାଣି ପିଇବାକୁ ଦେଲା। ପ୍ରୀତି ଟିକିଏ ଶାନ୍ତ ହେବା ପରେ ସେ ଜଙ୍ଗଲ ଆଡ଼କୁ ହାତ ବଢ଼ାଇ ରାଜେଶ, ରାଜେଶ କହିବାକୁ ଲାଗିଲା। ଏହି ସମୟରେ ବିବେକ କୁହେ, ରାଜେଶ, ରାଜେଶର କ'ଣ ହୋଇଛି? କୁଆଡ଼େ ଗଲା? ଏହାପରେ ପ୍ରୀତି କହିଲା, ଆମେ ଦୁଇ ଜଣ ଶୋଇଥିଲୁ, ହଠାତ୍ କାହାର କାନ୍ଦିବାର ସ୍ୱର ଶୁଭିଲା। ରାଜେଶ ଆଉ ମୋର ନିଦ ଭାଙ୍ଗିଗଲା। ରାଜେଶ ଶୁଣନ୍ତି ତ ସେଇ ଶବ୍ଦ ଜଙ୍ଗଲ ଆଡ଼ରୁ ଆସୁଛି। ଏହାପରେ ସେ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। କିନ୍ତୁ ମୁଁ ମନା କରୁଛି। ରାଜେଶ କହିଲେ, କେହି ଅସୁବିଧାରେ ପଡ଼ିଥିବ, ତାହାକୁ ସାହାଯ୍ୟ କରିବା ଦରକାର। ଏହା କହି ରାଜେଶ ସେଠାକୁ ଗଲେ। କିନ୍ତୁ ରାଜେଶର ନ ଆସିବା ଦେଖି ମୁଁ ସେ ପାଖକୁ ଯାଇ ଦେଖିଲି ରାଜେଶ ଆଉ ସେଠାରେ ଦେଖାଯାଉ ନାହାନ୍ତି। ମୁଁ ମୋର ଜୋର ପାଟିରେ ରାଜେଶକୁ ଡାକିବାକୁ ଲାଗିଲି, କିନ୍ତୁ କିଛି ଉତ୍ତର ନ ପାଇ ମୁଁ ବ୍ୟସ୍ତ ହେଉଥାଏ। ଏହି ସମୟରେ ମୋ ଉପରେ କିଛି ଗରମ ଜିନିଷ ପଡ଼ିଲା। ମୁଁ ଉପରକୁ ଚାହିଁ ଦେଖିଲି ଉପରେ ରାଜେଶର ଶରୀର ଝୁଲୁଛି, ତା ଦେହରେ ତାର ମୁଣ୍ଡ ନାହିଁ। ମୁଁ ଏହା ଦେଖି ଦୌଡ଼ିବାକୁ ଲାଗିଥାଏ। ହଠାତ୍ ପଛରୁ କାହାର ହସ ଶୁଭିଲା। ମୁଁ ଦେଖେ ତ ରାଜେଶର ମୁଣ୍ଡବିହୀନ ଶରୀରଟା ମୋ ଆଡ଼କୁ ଜୋରରେ ଦୌଡ଼ି ଆସୁଛି। ମୁଁ କେମିତି କରି ଏଠାରେ ପହଞ୍ଚିଗଲି? ସେହି ସମୟରେ କାହାର ପାଦ ଶବ୍ଦରେ ସମସ୍ତେ ସ୍ଥିର ହୋଇଗଲେ। ଆକାଶ ଦେଖିଲା ବାହାରୁ ରାଜେଶ ଆସୁଛି। ଏହା ଦେଖି ପ୍ରୀତି ଡରରେ ଥରିବାକୁ ଲାଗିଲା। ଏହି ସମୟରେ ରାଜେଶ କହିଲା, ଆରେ ପ୍ରୀତି, ତୁମେ ଏଠି କ'ଣ କରୁଛ? ମୁଁ ପୁରା ଘରଟା ଯାକ ତୁମକୁ ଖୋଜି ସାରିଲିଣି। ଏହା ଦେଖି ପ୍ରୀତି ମଧ୍ୟ ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା। ପ୍ରୀତିର ଏପରି ଅବସ୍ଥା ଦେଖି ରାଜେଶ କହିଲା, କ'ଣ ହୋଇଛି? ରାଜେଶ ପଚାରିବାର ଦେଖି ବିବେକ କହିଲା, ଆରେ ସେ ବହୁତ ଡରି ଯାଇଛି, ତା ସାଙ୍ଗରେ ଘଟି ସେ। ବିବେକ ସେସବୁ ଶୁଣି କହିଲା, ତୁମେ ଖରାପ ସ୍ୱପ୍ନ ଦେଖିଥିବ ପ୍ରୀତି, ଚାଲ ଶୋଇବା। ଏହି ସମୟରେ ବାହାରୁ ବିନିତାର ପାଟି ଶୁଭିଲା। ଏହା ଶୁଣି ବିବେକ କହିଲା, ତୁମେ ଏଠାରେ ଥାଅ, ମୁଁ ଯାଇ ଦେଖୁଛି କ'ଣ ହୋଇଛି। ଏହା କହି ବିନିତା ପାଖକୁ ଯାଇ ଦେଖେ ତ ବିନିତା ତଳେ ବସି ଥରୁଛି। ଏହା ଦେଖି ବିବେକ କହିଲା, ଆରେ ବିନିତା, ବିନିତା ଥିଲି ସୀତା, ବିନିତା, ତୋର କ'ଣ ହୋଇଛି? କ'ଣ ପାଇଁ ବସି ଥରୁଛୁ? ଏପରି ଶୁଣି ସେ କହିଲା, ମୁଁ ଶୋଇଥିଲି, ହଠାତ୍ ସରିତାର ଡାକ ଶୁଣି ମୁଁ ଉଠି ପଡ଼ିଲି। ଦେଖିଲି ସରିତା ମୋ ପାଖରେ ନାହିଁ। ମୁଁ ତାର ପାଟି ଶୁଣି ତଳକୁ ଆସି ଦେଖିଲି ଯେ ସରିତାର ମୁଣ୍ଡକୁ କିଏ ଦେହରୁ ଅଲଗା କରି ଦେଇଛି। ତା ପାଖରେ ଗୋଟିଏ କଳା ଛାଇ ବସି ତାର ରକ୍ତ ପିଇବାକୁ ଲାଗିଛି। ମୁଁ ଭୟରେ ଚିତ୍କାର କରିବାକୁ ଲାଗିଲି। ମୁଁ କୁହେ, କାହିଁ ବିନିତା?
ବିନିତା ହାତ ବଢ଼ାଇ ପଦାକୁ ଦେଖାଏ। ମୁଁ ଦେଖେ ତ ସତରେ ସେଠାରେ କିଛି ପଡ଼ିଛି। ପାଖକୁ ଗଲି, ଦେଖିଲି, ଦେଖିଲା ବେଳକୁ ଗୋଟାଏ ପଥର। ଏହା ଦେଖି ମୁଁ କହିଲି, ଆରେ ବିନିତା, ଏଇଟା ପଥରଟା, ଏଇଟାକୁ ଦେଖି ଡରୁଛ? ବିନିତା କହିଲା, ନାଇଁ, ସେଠାରେ ସରିତାର ମୁଣ୍ଡ ଥିଲା। ଏହାପରେ ଉପରୁ ସରିତା କୁହେ, କ'ଣ ହୋଇଛି? ଏତେ ଜୋରରେ ପାଟି କ'ଣ ପାଇଁ କରୁଛ? ଏ ବିନିତାର କ'ଣ ହୋଇଛି? ଯେତେବେଳେ ବି ଯୁଆଡ଼େ ଯିବ ସବୁବେଳେ ଏପରି ଡରୁଥିବ। ବିନିତାକୁ ଦେଖି ସରିତା କହିଲା, ଟିକିଏ ଆଗରୁ ତୁ ତ ତଳେ ଚିତ୍କାର କରୁଥିଲୁ, ମୁଁ ଉଠିବା ସମୟରେ ମୋ ପାଖରେ ନଥିଲୁ, ଏବେ କେମିତି ଉପରକୁ ଆସୁଛୁ? ଏହା ଶୁଣି ସରିତା କହିଲା, ମୁଁ ତ ସେଇଠି ଥିଲି, ତୁ ଆସିଲୁ। ସତରେ? ଏହା ଶୁଣି ସାରିବା ପରେ ବିନିତା ଭାବିଲା, ବୋଧ ହୁଏ ନୂଆ ଜାଗା ପାଇଁ ଏହା ମୋ ସହିତ ହୋଇଥିବ। ଏହାପରେ ସମସ୍ତେ ରାଜେଶ ଆଉ ପ୍ରୀତି ଥିବା ଘର ଆଡ଼କୁ ଆସନ୍ତି। ଏହି ସମୟରେ ହଠାତ୍ ଦୁଆର ପାଖରୁ କାହାର ପାଦ ଶବ୍ଦ ଶୁଣି ବିବେକ ପଛରୁ ଦେଖେ ତ ପଦାରୁ ରାଜେଶ ଆଉ ପ୍ରୀତି ହସି ହସି ଆସୁଛନ୍ତି। ଏହା ଦେଖି ବିବେକ କହିଲା, ଆରେ ଆରେ, ତମେ ଦି ଜଣ ତ ଉପରେ ଥିଲ, ତଳକୁ କେମିତି ଆସିଲ? ଏହାପରେ ରାଜେଶ କହିଲା, କ'ଣ ହୋଇଛି? ଆମେ ତ ପଦାରେ କାହିଁ କେତେ ସମୟ ହେଲା ବସିଛୁ, ଜଙ୍ଗଲକୁ ଦେଖୁଛୁ। ସତରେ ଏଇ ଜଙ୍ଗଲଟା ଖୁବ୍ ଭୟାନକ ଏବଂ ବଡ଼ ମଧ୍ୟ। ଏହା ଶୁଣି ବିବେକ ଆଉ ବିନିତା, ସରିତା, ରାଜେଶ ରୁମ୍ ଆଡ଼କୁ ଚାଲିଲେ। ଦେଖିଲେ ସେଠାରେ ଆକାଶ, ପ୍ରୀତି କେହି ନଥିଲେ। ଏହା ଦେଖି ବିବେକ ପଛକୁ ଅନାଇ ତ ପଛରେ ସରିତା ମଧ୍ୟ ନଥାଏ। ଏହା ଦେଖି ବିବେକ କ'ଣ କରିବ କିଛି ବୁଝିପାରୁନଥାଏ। ବିବେକ କୁହେ, ଆରେ କ'ଣ ହୋଇଛି ମୋର? ଏଇ କିଛି ସମୟ ପୂର୍ବରୁ ସେମାନେ ଏଇଠି ଥିଲେ, ଏହା କିପରି ସମ୍ଭବ? ଏତେ ଶୀଘ୍ର ସେମାନେ କୁଆଡ଼େ ଚାଲିଗଲେ? ଏହା ଶୁଣି ବିନିତା କହେ, ଆରେ ବିବେକ, ଚାଲ ଏଠାରୁ ପଳାଇବା, ଏଠି କିଛି ତ ଗଡ଼ବଡ଼ ଅଛି। ଏଠାରେ ତତେ ମତେ ଛାଡ଼ିଦେଲେ ଆମ ସମସ୍ତ ସାଙ୍ଗ ମରିସାରିଛନ୍ତି। ଆମେ ଯାହା ଦେଖିଥିଲେ ତାହା ସତ। ଏବେ ଆମକୁ କେହି ଛଳନା କରୁଛି, ଆମକୁ ମଧ୍ୟ ଆପରେ ମାରିଦେବ। ଏହା ଶୁଣି ବିବେକ ଓ ବିନିତା ହାତ ଧରା ଧରି ତଳକୁ ଆସି ଦେଖିଲେ ତ ତଳର ଦୃଶ୍ୟ ସେମାନଙ୍କୁ ଚମକାଇ ଦେଲା। ସେମାନେ ଥରିବାକୁ ଲାଗିଲେ। ସେଠାରେ କିଛି ସମୟ ସେମାନେ ଜଡ଼ ପାଲଟିଗଲେ, ସେମାନଙ୍କ ରକ୍ତ ପାଣି ହୋଇଗଲା। କାରଣ ସେମାନେ ଯେତେବେଳେ ସେଇ ମୁଖ୍ୟ ଦ୍ୱାର ଆଡ଼କୁ ଆସନ୍ତି, ଦେଖନ୍ତି ତ ସେଠାରେ ମୁଖ୍ୟ ଦ୍ୱାରଟି ନଥାଏ। ମୁଖ୍ୟ ଦ୍ୱାର ବଦଳରେ ଥାଏ କାନ୍ଥ। ଏହା ଦେଖି ସେମାନେ ଖୁବ୍ ଡରିଗଲେ। ଏହି ସମୟରେ କାହାର ବିକଟାଳ ହସରେ ପୁରା ମହଲ କମ୍ପି ଉଠିଲା। ତା ସାଙ୍ଗକୁ କାହାର ଚାଲିବାର ଶବ୍ଦ, ତା ସାଙ୍ଗକୁ ପାଦର ପାଉଁଜିର ଶବ୍ଦ। ଏହା ଶୁଣି ସେମାନେ ପୁଣି ନିଜ ରୁମ୍ ପାଖକୁ ଧାଇଁଲେ। ସେମାନେ ସେହି ଅନ୍ଧାର ରାତିରେ ନିଜର ମୋବାଇଲ ସାହାଯ୍ୟରେ ଉପର ତଳ ହେଉଥାନ୍ତି। ସେମାନେ ସେଇ ମୋବାଇଲ ସାହାଯ୍ୟରେ ସିଡ଼ି ଚଢ଼ି ଚଢ଼ି ଯାଇ ନିଜ ରୁମ୍ ପାଖରେ ପହଞ୍ଚିଲେ। ସେ ରୁମ୍ର ଦ୍ୱାର ଖୋଲି ଦେଖନ୍ତି ତ ବେଡ୍ ପାଖରେ ଥିବା ଟେବୁଲରେ ପ୍ରୀତିର ମୁଣ୍ଡ ଥୁଆ ହୋଇଛି। ସେଇ ମୁଣ୍ଡଟି ଏମାନଙ୍କୁ ଦେଖି ହସିବାକୁ ଲାଗିଲା। ସେମାନେ ସେଠାରୁ ଶୀଘ୍ର କବାଟ ବନ୍ଦ କରି ଧାଇଁଲେ ତଳକୁ। ତଳେ ପହଞ୍ଚି ହଠାତ୍ ରହିଗଲେ, କାରଣ କିଛି ଦୂରରେ ଚଟାଣରେ କିଏ ଜଣେ ବସିଥାଏ। ତାହାର ଆକୃତିଟି ଏତେ ଭୟାନକ ଥିଲା ଯେ ସେମାନେ ସେଇଠାରେ ସ୍ଥିର ହୋଇ ରହିଗଲେ। ହଠାତ୍ ସେହି ସମୟରେ ବସିଥିବା ଲୋକଟି ପଛକୁ ମୁଣ୍ଡ ବୁଲାଇଦେଲା। ସେ ତାର ମୁଣ୍ଡଟି ପୁରା ପଛକୁ ବୁଲିଗଲା। ବିବେକ ଦେଖିଲା ଆକାଶ, କିନ୍ତୁ ଆକାଶର ଡୋଳା ପଦାକୁ ବାହାରି ଆସିଥାଏ। ପାଟିରୁ ଧାର ଧାର ରକ୍ତ, ମୁଣ୍ଡ ଫାଟିକି ଦୁଇ ଫାଳ ହୋଇଯାଇଥାଏ। ଏହା ଦେଖିଛନ୍ତି କି ନାହିଁ, ହଠାତ୍ ମୋବାଇଲ ଟର୍ଚ୍ଚଟି ବନ୍ଦ ହୋଇଗଲା। ଏହା ଦେଖି ଭୟରେ ବିନିତା ଚିତ୍କାର କଲା। ସେହି ସମୟରେ ବିବେକର କାନ୍ଧରେ କାହାର ହାତ ପଡ଼ିଲା। ସେ ପଛକୁ ଅନାଏ ତ ରାଜେଶ। ଦେଖୁ ଦେଖୁ ସେଇ ହାତଟି ବିବେକର ତଣ୍ଟିକୁ ଧରି ଉପରକୁ ଟେକିଦେଲା। ଟେକିଦେଇ ଫୋପାଡ଼ି ଦେଲା ଦୁଇ ହାତ ପଛକୁ। ବିବେକ ଛିଟିକି ପଡ଼ିଲା ଦୂରରେ। ସେଠାରେ ଚଟାଣରେ ଥିବା ପଥରରେ ବିବେକର ମୁଣ୍ଡ ଖୁବ୍ ଜୋରରେ ମାଡ଼ ହେଲା। ସେହି ସମୟରେ ବିନିତା ଦେଖିଲା ଉପରୁ ଗୋଟିଏ ନାରୀ ତଳକୁ ଆସୁଛି। ଏହା ଦେଖି ବିନିତା ଚିତ୍କାର କଲା। ସେଇ ନାରୀଟି ଶରୀରର ମାଂସ ପଚିକି ତଳକୁ ଖସିବାରେ ଲାଗିଥାଏ। ଚୁଟି ଗୁଡ଼ିକ ପବନରେ ଉଡୁଥାଏ। ସେ ଗୋଟିଏ ବିକଟାଳ ଶବ୍ଦ କରି ହସୁଥାଏ। ସେ ଆସି ବିନିତାର ବେକକୁ ଧରି ପ୍ରାୟ 10 ଫୁଟ ଉପରକୁ ଉଠାଇଦେଲା। ତାର ବେକକୁ ନିଜ ନଖ ସାହାଯ୍ୟରେ ଫୁଟାଇବାକୁ ଯାଉଥାଏ। ହଠାତ୍ ସେହି ସମୟରେ ବାହାରୁ ଗୋଟିଏ ଆଲୋକ ଆସି ସେଇ ନାରୀଟି ଉପରେ ପଡ଼ିଲା। ସେଇ ନାରୀଟି ବିକଟାଳ ଚିତ୍କାର କରି କୁଆଡ଼େ ଅଦୃଶ୍ୟ ହୋଇଗଲା। ବିନିତା ଦେଖେ ତ ଘରର ମୁଖ୍ୟ ଦ୍ୱାରଟି ଏବେ ସେଇଠାରେ ଅଛି। ସେ ଆସି ମୁଖ୍ୟ ଦ୍ୱାରକୁ ଫିଟାଇ ଦେଖେ ତ ଦିନ ହୋଇଗଲାଣି। ସେ ବିବେକକୁ ଉଠାଇବାକୁ ଚେଷ୍ଟା କରେ। କିଛି ସମୟ ଚେଷ୍ଟା ପରେ ବିବେକ ଉଠେ। ଦିନର ଆଲୋକ ଦେଖି ସେ ଦୁଇ ଜଣ ଶୀଘ୍ର ସେ ଜାଗା ଛାଡ଼ି ପଳାଇବାକୁ ଲାଗିଲେ। ସେମାନେ ସେହି ରାତିଟାରୁ ବଞ୍ଚିଗଲେ ସତ, କିନ୍ତୁ ସବୁଦିନ ପାଇଁ ନିଜର ସାଙ୍ଗକୁ ହରାଇଦେଲେ।